ଦେଖ, ଆମର ଗୋଟେ ଗଧ ଏପର୍ଯ୍ୟନ୍ତ ହେଲା ଶୋଇଛି। କହୁଛି, ଦାଦା, ଟିକେ ପିଠି କୁଣ୍ଡେଇ ଦିଅ, ପେଟ କୁଣ୍ଡେଇ ଦିଅ।
ଲଙ୍ଗଳା ହେଇକି ଶୋଇଛି ଦେଖନ୍ତୁ। ଆଉ କାଲି ତ ମେହେନ୍ଦି ଲଗାଇଥିଲି ସେ ସବୁ।
ବାର୍ଥଡେ ଗର୍ଲର ଆଜି ନୂଆ ଡ୍ରେସ୍ ଦେଖି, ନୂଆ ଡ୍ରେସ୍। କଣ କାଶ କଣ ହେଲା? ଖାଇଲା ବେଳକୁ ତ ସେମିତି ତାର ନଟଙ୍କି ଆଉ ସବୁବେଳେ ଆଉ କଣ ବାପରେ, ହଁ। ଏବେ ଜନ୍ମ ହେଇଛି ଆଜି ସକାଳୁ ସକାଳୁ ନା? ଲେଟ୍ କାଇଁ ହବ?
ଗାଡ଼ି ଆସିବାକୁ ନାହିଁ।
ମୁଣ୍ଡିଆ ମାରିକି ଆସିଲୁ ନା ନାଇଁ ଆଜି?
ନାଇଁ ବା।
ଆଉ କଣ ପାଇଁ ଯାଇଥିଲୁ ଆ? ଚୁଟି ବାନ୍ଧିବାକୁ। ମୁଁ କହିଲି ଯାଇଛି ବୋଧେ ମୁଣ୍ଡିଆ ମାରିବାକୁ।
ନୂଆ ଡ୍ରେସ୍ ପିନ୍ଧିକିରି ମୁଣ୍ଡିଆ ମାରିବୁ ନା ନାଇଁ ଆଣ୍ଟି କି ଅଙ୍କଲକୁ?
ସବୁ ହବ କେତେବେଳକୁ? ଆର ଡ୍ରେସ୍ ପିନ୍ଧିଲା ବେଳକୁ ନା?
ନାଇଁ, ସକାଳୁ ଆଗ କରିବୁ ନା।
ଦେଖନ୍ତୁ, ସକାଳୁ ସକାଳୁ ପ୍ରସ୍ତୁତ ହେଇସାରିଛି। ଆମ ଖୁସି ମାର ଆଜି ବାର୍ଥଡେ, ସେଥିପାଇଁ ପ୍ରସ୍ତୁତ ହେଇସାରିଛି ଚକୁଳି ପିଠା, ମଟର ତରକାରୀ।
ଚକୁଳି, ଦୋସା, ମଟର ତରକାରୀ, ଇଟିଲି।
ଇଟିଲି ବି ହେଇଛି କିନ୍ତୁ ଇଟିଲି ଭଲ ଇଟିଲି ହେଇନି। ଇଟିଲି ଛାଞ୍ଚ ଯୋଗୁଁ ଆମ ଇଟିଲି ତକ ସବୁତକ ନଷ୍ଟ।
ଫୋପଡ଼ା ହଉନି, ମଟର ତରକାରୀ ଖାଇବା।
ଆଉ ଭଲ ତ ହେଇଗଲା କ'ଣ?
ହଁ, ହେଇଯାଇଛି।
ଦେଖନ୍ତୁ, ଇଟିଲି ପିଠା ବି ଆମର ରେଡ଼ି ହେଇସାରିଛି, ମଟର ତରକାରୀ ବି ରେଡ଼ି ହେଇସାରିଛି। ଖାଲି ପିଲାମାନେ ସ୍କୁଲରୁ ସବୁ ଯାଇସାରିଲା ପରେ ଇଟିଲି ପିଠା, ମଟର ତରକାରୀ ଦେଖନ୍ତୁ ପୁରା ରେଡ଼ି। ଏଠି ବର୍ତ୍ତମାନ ତା ମା ଖୁଆଇ ଦଉଛନ୍ତି ନାତୁଣୀକି। ବାବୁନା ତ ଖାଇକି ବସିଛି ଆଉ। ବାବୁନା, ତୁ ପିଠା ଖାଇବୁନୁ?
ଟିକେ ଖାଇଦବୁ, ଆସୁନୁ।
ଆଉ କଣ କରୁଛୁ? ଭାଙ୍ଗିଦବ ସେଇଟାକୁ, ଡ୍ରାୟର ଭାଙ୍ଗିଦବ।
ଦେଖି ବାବିନା, ଦେଖି।
ଯାଇଛି ବୋଧେ ଆଣିବା ପାଇଁ। ଆସିଗଲା ଚକୋଲେଟ୍। ଖୁସିନା, ଦେଖ।
ରହ ରହ, ତୁ ସେଥିରେ ହାତ ମାରନା ବାବୁ। ସେ ବାପା କାଢିକି ଦବ ଗୁନୁ ଦିଦି, କାହାକୁ ନବ କାହାକୁ।
Balloon, chocolate.
Babuna ଦେଖି।
ଓକେ, ଏସବୁ ଚକୋଲେଟ୍ ନେଇଯିବ, ମୁଁ ଦେଇଦେବି। ହଁ, ଦୁଇଟା ନେଇଯିବ, ଗୋଟେ ହେଇଯିବ।
ନେଇଥା, ଦିଟା ନେଇଥା, ଯଦି ବଳିବ ପୁଣି ଆଣିକି ଆସିବୁନୁ।
ବଳିବ।
ବାବୁନା, ତୋର ହେଇଗଲା ଖିଆ? ଆଉ ଗୋଟେ ଇଟଲି।
ଆଉ ଗୋଟେ ବାବୁନା, ଆଉ ଗୋଟେ ଇଟିଲି ଖାଇବୁ?
ଏ ବାବୁନା, କଣ ଚୋରି କଲ ଗୋଟେ? କାଇଁ ଦିଦି କି ତ ହାପି ବାର୍ଥଡେ କହିନୁ?
କିଏ ଫୋନ କରୁଛି?
ଦିଦି ଚକୋଲେଟଟା ନେଇଗଲୁ, ଦିଦି କି ତ ହାପି ବାର୍ଥଡେ କହିନୁ? ଦିଦି, ହାପି ବାର୍ଥଡେ କହ। ମେକଅପ୍ ଚାଲିଛି, ମେକଅପ୍ କ୍ରିମ୍। ମେକଅପ୍ ହବା ପାଇଁ। କହିଲା ବା 4ଟା ବେଳକୁ ସମନ୍ଦେଇ କରିବି।
ଆଇଲି, ଆଇଲି, ଆଇଲି।
ବଡ ପିଲା ଏବେ ଘରେ ଦୌଡ଼ା ସେମାନେ।
ଇଏ ଚକୋଲେଟ୍ ସବୁ କଣ ହବ?
ସେ ଦିଆହବ ସ୍କୁଲ ମାନଙ୍କରେ। ଦେଖି ଦେଖି।
ଆରେ ପତି ହୋ।
କଲ୍ୟାଣ ପତି ହ। ଆଁ? ତତେ କଣ ଆସିବ ନା କଣ? ହେ, ବେଲୁନ କିଛି ନାହିଁ, ସ୍କୁଲକୁ ନଇ।
ହଁ, ପାଟି କରୁଛ, ଯାଅ, ଧୀରେ ଯାଅ।
ଖୁସି ନା, ଶୀଘ୍ର ଯା।
ବାପା ସବୁବେଳେ କହନ୍ତି, ଆଉ ତୁ ଯେତେବେଳେ ଏଠିକି ଆଉଛୁ ଆଉ ଯାଉଛୁ, କାମ କରିବୁ, ହାଇଦ୍ରାବାଦରେ ରହିବୁ, ପୁଣି ଏଠିକି ଆସିବୁ, ପୁଣି ଏଠୁ ଗଲାବେଳକୁ ହାଇଦ୍ରାବାଦରେ ପୁଣି ରହିକିରି ସେଠିକି ଯିବୁ, ତକଲିଫ ନୁହଁ?
ରେଷ୍ଟ
ରେଷ୍ଟ କେତେ ବାଟ ହେଉଛି ଏଠି?
4 ଦିନ ରହିବୁ କଣ ବାଟ କଣ?
ଏକାବେଳେ 3 ଦିନ ଯୋଉ ଯାଉଛୁ।
ଏକାଳେ ଯୋଉ 3 ଦିନ।
3 ଦିନ କାଇଁ ବା?
ଆଉ କଣ?
2 ଦିନ ତ ଆଉ।
2 ଦିନ ବେଳକୁ କଣ କଲ?
ତା ପରଦିନ ପହଞ୍ଚିଲା ବେଳକୁ।
ଆଉ ସେଇଠୁ ଏତେ ବାଟ ଆସିଲା ବେଳକୁ ଯୋଉ
ଠିକ ସେଇ 4ଟା ବେଳକୁ ବସିବୁ, ସେଠି ସକାଳ ଓହ୍ଲେଇବୁ।
ଲାଭଟା କ'ଣ?
ଆଉ ସେଠି ରାତିରେ ଓହ୍ଲେଇବ।
ଆଉ 2-3 କିଲୋମିଟର ବାଟ ହେଇଥାନ୍ତା, 1000 ଟଙ୍କା 1500 ଟଙ୍କା ଗାଡ଼ି ଭଡ଼ା ନେବ, ପୁଣି 1500 3000 ଟଙ୍କା ଗାଡ଼ି ଭଡ଼ା ମୁଁ ଦେବି କାହିଁକି? ମୁଁ କାହିଁକି ଫାଲତୁ ନ ଯିବା?
କାହିଁକି? ହଁ ବି, ତା ବି ସତ କଥା।
କାର ଯୋଉ ଆଇଲା କ'ଣ ମାଗଣା ନା କ'ଣ?
ନାଇଁ ବେ।
ସେ କେତେ ଟଙ୍କା ନେଲା?
ଆଜି 700, ଆଜି 800।
ଆଚ୍ଛା, ବସ୍ ନାହିଁ ଟାଇମ୍ କି?
700 ନେଲା।
ହଁ।
ବସ୍।
ବସ୍।
ଆଣିକିରି ପୁଣି ଯାଅ, ପୁଣି ଆସ।
ତାକୁ ସେ ସୁବିଧା, ସେ ଗୋଟାଏ ବସିକି ଯାଇଥାଉ, ଗଲା ଗଲା। ଆମେ ଯୋଉ କହୁଛୁ 3 ଦିନ ଲାଗୁଛି, ସେଠି ନନା ବସାରେ ରହିଯିବୁ, ପୁଣି 2 ଦିନ ଖଣ୍ଡେ ରହିଲେ rest
ପାଖ ବାଟ ହେଇଥିଲା ଷ୍ଟେସନ, ଆଉ ଏତେ ବାଟ ଆସ, ସିଏ ପୁଣି ଡ୍ୟୁଟି ଛାଡ଼ିକିରି ସିଏ ପୁଣି ଯିବ।
ଡବଲ କାମ ହଉଛି।
ହଁ, ଆଉ କଣ?
ଏଠି।
ଦେଢ଼ ଘଣ୍ଟା ଯାଇକି ସେଦିନ ମୁଁ ରାତିରେ ନେଇକି ଆସିଲି ଦେଢ଼ ଘଣ୍ଟାରେ।
ସେ ନା ଖାଲି ରୋଡ଼ଟା ଥିଲା ବୋଲିକି ରାତି 11ଟା 12ଟା ହେଇଥିଲା।
20
ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ୟୁଟ୍ୟୁବ୍ ନୂଆ ଫ୍ରେଣ୍ଡସ୍ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଆମ ଘର ପାଇଁ ସେ ଗୋଟେ ଖାସ୍ ଦିନ, କାରଣ ଆମ ଖୁସି ମାର ଦୀର୍ଘ 11 ବର୍ଷ ତଳେ ଆମ ଘରକୁ ଆଜି ଜନ୍ମ ହେଇକି ଆସିଥିଲା। ମାନେ ଆଜି ହେଉଛି ଖୁସି ମାର ଜନ୍ମଦିନ ଆଉ ଧୁମଧାମରେ ସେଲିବ୍ରେସନ୍ ବହୁତ ଜୋର ଚାଲିଛି। ସକାଳୁ ତ ପିଠା ମଟର ତରକାରୀ ହେଇସାରିଲାଣି। ଆଉ ଖୁସିନା ବାବୁନା ସବୁ ସ୍କୁଲକୁ ନେଇକି ପଳେଇଲଣି ଆଉ ଟିଫିନ୍ ଫିଫିନ୍ ନେଇଗଲେଣି। ଆଉ ତାଙ୍କ ମିସ୍ଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ଚକୋଲେଟ୍, କେକ୍ ଫେକ୍ ସବୁ କିଣିକି ନେଇକି ପଳେଇଛନ୍ତି। କେବଳ ସେମାନେ ଆସିଲା ପରେ ପୁଣି ଘରେ ସବୁ ଛୋଟ ଛୋଟ ପିଲାମାନେ ଆସିବେ, ତା ଫ୍ରେଣ୍ଡ ମାନେ ଆସିବେ ଆଉ ବଢ଼ିଆ ମାତ୍ରାରେ କେକ୍ ଫେକ୍ କଟା ହେବ, ଡେକୋରେସନ୍ ଫେକୋରେସନ୍ ହେବ, ବହୁତ ସାରା ଏନ୍ଜୟମେଣ୍ଟ ଅଛି ଆଜି ଦିନଟାକୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ଆଉ ପାଖରେ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ। ଆଉ ମୋ ଭିଡ଼ିଓ ସହିତ ପୁରା ଜଡ଼ିତ ରୁହନ୍ତୁ। ଆଜି ଦିନ ଯାକର ପୁରା ଏଣ୍ଟରଟେନମେଣ୍ଟ ଆପଣ ନିଶ୍ଚୟ ହେବେ ଆଉ ଭିଡ଼ିଓଟି ବହୁତ ମଜାଦାର ହେବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସକାଳୁ ସକାଳୁ ପଳେଇ ଆସିଛି ଖୁସିନାର ଉପଲକ୍ଷେ ଇଟିଲି ଆଉ ମଟର ତରକାରୀ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଇଟିଲି ଆଉ ମଟର ତରକାରୀ ଖାଇନେବା। ଚାଲନ୍ତୁ। ଆଉ ଆଜି ତ ଖୁସିର ଜନ୍ମଦିନ, ସେଥିପାଇଁ ଯେଉଁ ଶିରିଡ଼ି ସାଇବାବାଙ୍କ ଗାଡ଼ି ଆସିଛନ୍ତି ଆଉ ତାଙ୍କୁ ଫେରେଇବନି। ସେ ମାଗିଲେଣି, ବହୁତ ଟାଇମ୍ ହେଲାଣି ମାଗିଲାଣି। ତାଙ୍କୁ ନେଇକି 20 ଟଙ୍କା ମୁଁ ନେଇକି ରଖିଛି, ଯାଉଛି ବର୍ତ୍ତମାନ ତାଙ୍କୁ ଦେଇଦେବା। ଆମ ଖୁସି ମାକୁ ଆଶୀର୍ବାଦ ମିଳିଯିବ। ଖୁସି ମା ତ ନାହିଁ, ମୁଁ ନେଇକି ଦେଇଦେବି। ଦିଏ। ଦେଖନ୍ତୁ, ସାଇବାବାଙ୍କ ଗାଡ଼ି ବୁଲୁଛି। ଟାଇମ୍ ହେଇଗଲାଣି 9:30। ଆଉ ଘରେ ପ୍ରବଳ ଜୋରେ କାମ, ମାନେ ପିଲାମାନେ ନ ଯିବା ପର୍ଯ୍ୟନ୍ତ ସ୍କୁଲକୁ ସେ ପର୍ଯ୍ୟନ୍ତ କାମ ପୁରା ଲାଗିକି ରହିଛି। ଆଉ ସେମାନଙ୍କୁ ପ୍ରଥମେ ରେଡ଼ି କରି ତାଙ୍କର ଟିଫିନ୍ ଫିଫିନ୍ ପ୍ରସ୍ତୁତ କରି ଛାଡ଼ି ସାରିଲାଣୁ। ଏବେ ଯାଉଛି, ମୁଁ ବି ଖାଇସାରିଲାଣି। ଆଉ ଭାଉଜ ତାଙ୍କର ପିଠା ବସେଇଛନ୍ତି, କାରଣ ବାପା ବୋଉ ନନା ହେରିକା ସବୁ ଖାଇବେ। ଚାଲନ୍ତୁ ଶୀଘ୍ର ଶୀଘ୍ର, ଆଉ କ'ଣ କାମ କରିବାର ଅଛି, ଆପଣ ଲଞ୍ଚ ପାଇଁ କ'ଣ ପ୍ରିପେୟାର ହେବାର ଅଛି, ଭାଉଜଙ୍କୁ ଯିବି।
ପରେ ରାତି ଖାଦ୍ୟ ପରେ।
ସନ୍ଧ୍ୟାରେ ଗୋଟେ।
हाँ प्रवीण भाई।
ବର୍ତ୍ତମାନ ବୋଉର ଦେଖନ୍ତୁ ମେଡ଼ିସିନ ତାକୁ ସବୁ ବାହାରୁଛି, କ'ଣ କେତେ ପ୍ରକାର ମେଡ଼ିସିନ ସେ ଖାଉଛି।
चौकी तो नहीं मिलेगा वहाँ पे, ओनली टेबल मिलेगा मेरे भाई, चौकी नहीं होगा।
ଗୋଟେ ଗୋଟେ ଜରିରେ ବାନ୍ଧିଦେବେ।
हाँ, ठीक है।
ମେଡ଼ିସିନ ଦୋକାନରେ ବି ଯେତିକି ମେଡ଼ିସିନ ନଥିବ ଯେତିକି ଆମ ବୋଉ ପାଖରେ ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ହେଉଛି ଗୋଟେ ଖୁସିର ଦିନ, ଯାହାକି ଆମ ଖୁସି ମାର ଜନ୍ମଦିନ। ଆଉ ଦୀର୍ଘ 10-11 ବର୍ଷ ତଳେ ଆମ ଖୁସି ମା ଏଇ ସକାଳୁ ସକାଳୁ 6ଟା ବଜେ ହିଁ ଜନ୍ମ ହେଇଥିଲା। ସେଥିପାଇଁ ଆମ ଘରେ ଗୋଟେ ଖୁସିର ଲହରୀ ଖେଳିଯାଇଥିଲା। ସେଥିପାଇଁ ତା ନାଁ ଦିଆହେଲା ଖୁସି। ଆଉ ଆଜି ବହୁତ ସାରା ପ୍ଲାନିଂ ଅଛି, ତାର ବାର୍ଥଡେ ସେଲିବ୍ରେସନ୍ ବହୁତ ଧୁମଧାମରେ ସେଲିବ୍ରେସନ୍ କରାଯିବ। କିନ୍ତୁ ଆମେ ସବୁତକ ଫ୍ୟାମିଲି ଏକାଠି ହେଇପାରିଲୁନୁ। କ'ଣ ପାଇଁ? କାରଣ ଆମେ ଦୀର୍ଘ 7 ବର୍ଷ 6 ବର୍ଷ ହେଇଗଲାଣି ଫ୍ୟାମିଲି ପୁରା ଏକାଠି ହେଇପାରୁନୁ। କେବଳ ମୁଁ ଥିଲେ ବଡ଼ ଭାଇ ନାହିଁ, ବଡ଼ ଭାଇ ଥିଲେ ମଝିଆ ଭାଇ ନାହିଁ, ମଝିଆ ଭାଇ ଥିଲେ ଭାଉଜ ପିଲାମାନେ ନାହାନ୍ତି। ଏଇ ଏଥରକ ବି ମଧ୍ୟ ସେମ୍ ସିଚୁଏସନ୍ ହେଇଛି, କାରଣ ମୁଁ ତ ପୁରୀରୁ ତ ହାଇଦ୍ରାବାଦ ପଳେଇ ଆସିଛି, କିନ୍ତୁ ମଝିଆ ଭାଇ ରହିଯାଇଛି। ଆମେ ଏଠି ସମସ୍ତେ ଏକାଠି ହେଇଗଲୁ, ବଡ଼ ଭାଇ, ଭାଉଜ, ପୁଅ, ଝିଅ, ବାପା, ବୋଉ, ମୁଁ ସମସ୍ତେ ଏକାଠି ହେଇଗଲାକୁ ଚିଣ୍ଟୁ ନନା ରହିଯାଇଛି ଓଡ଼ିଶାରେ। ସେଥିପାଇଁ ପୁଣି ବାର୍ଥଡେ ଟିକେ ଅଧୁରା ଅଧୁରା ଲାଗିବ। ତଥାପି ଆମେ ଚିଣ୍ଟୁ ନନାକୁ ବହୁତ ମିସ୍ କରୁଛୁ। ଆଉ କ'ଣ କରିବୁ, ଛାଡ଼, ଭାଗ୍ୟ ଯାହା ଯେତେବେଳେ ଯାହା କରିବ। ଆଉ ସେଥିମଧ୍ୟରୁ ଆଜି ଖୁସିର ଧୁମଧାମ ସେଲିବ୍ରେସନ୍ ଚାଲିବ। ସେ ତ ଡ୍ୟୁଟି ସ୍କୁଲ ପଳେଇଲାଣି। ଖୁସିନାର ବାବୁନା ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ଚକୋଲେଟ୍ ଆଉ ଟିଚରମାନଙ୍କ ପାଇଁ ମିଠା ପିଠା ସବୁ ନେଇକି ସେ ଯାଇଛି ତାଙ୍କର ସ୍କୁଲରେ ବାର୍ଥଡେ ସେଲିବ୍ରେସନ୍ କରିବ। ତାପରେ ଆସିଲା ପରେ ଟ୍ୟୁସନ୍ ଯିବ। ଟ୍ୟୁସନ୍ ଆସିଲା ପରେ ଆଉ ସାଙ୍ଗସାଥି ସବୁ ଡକା ହେଇଛି, ସେମାନେ ସବୁ ଆଜି ଆସି ସାଙ୍ଗମାନଙ୍କୁ ଡକା ହେଇଛି, ସେମାନେ ସବୁ ଇଭିନିଂରେ ସବୁ ଆସିବେ। ତାପରେ କେକ୍ କଟାକଟି ହେବ। ଆଉ ଖାଇବା ପିଇବା ବି ସେମିତି କିଛି ପ୍ଲାନିଂ ନାହିଁ, କାରଣ ସମସ୍ତଙ୍କ ଦେହ ଖରାପ, ମୋ ଦେହ ଖରାପ, ମୋ ଦେହ ଖରାପ, ଭାଉଜ, ବାପା ସମସ୍ତଙ୍କ ଦେହ ଖରାପ। ସେଥିପାଇଁ କିଛି ବେଶୀ ପ୍ଲାନିଂ ଫ୍ଲାନିଂ କିଛି ନାହିଁ। ଯାହା ଖାଲି ମାନେ ସମୋସା ଫମୋସା, ଜିଲାପି ଫିଲାପି ଆସିବ, ପିଲାମାନେ ସବୁ ଖାଇକି ତାଙ୍କ ଘରକୁ ସେ ଯିବେ। ତାପରେ ଆମର ରାତ ଦିନରେ ପ୍ଲାନିଂ ଏଇନା ବର୍ତ୍ତମାନ ଚାଲିଛି ପଲଉ, ଡାଲି ଆଉ କୋବି ତରକାରୀ, କାରଣ କେହି ବି ନାହାନ୍ତି, ଖାଲି ଆମେ ଚାରି ଜଣ ଅଛୁ। ନନା ବି ଡ୍ୟୁଟି ପଳେଇଛି, ଆଉ କେହି ବି କେହି ନାହାନ୍ତି। ଚାଲନ୍ତୁ ଦେଖିବା ବୋଉର ଆଉ ଭାଉଜର କ'ଣ ସବୁ କରୁଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍, ଆଜିର ଖୁସି ମାର ଜନ୍ମଦିନ ପାଇଁ ଆମର ଗୋଟେ ସ୍ପେଶାଲ ହେଉଛି, ଯାହାକି କ'ଣ କ'ଣ ହେଉଛି, ଶାଶୁ ବୋହୂ ଲାଗି ପଡ଼ିଛନ୍ତି ରୋଷେଇରେ। ଆଉ କେହି ନାହାନ୍ତି ଖାଇବା ପାଇଁ, କେବଳ ଆମେ ଚାରିଜଣ ଅଛୁ। ଖୁସିର ବାବୁନାର ସେ ଆସିବେ ତାଙ୍କର ପଛରେ ଖାଇବା ପାଇଁ।
କହିଲା ତ ପାଞ୍ଚ ଜଣ, ମୁଁ ବି ହିସାବ କରିପାରିଲିନି, ମୁଁ କହିଲି ପାଞ୍ଚ ଜଣ।
ଆମେ ମୋଟେ ବର୍ତ୍ତମାନ ଚାରିଜଣ ଅଛୁ। ଆଜି ଆମର ପଲଉ, ଡାଲି, ଆଳୁ କୋବି ତରକାରୀ ପ୍ରସ୍ତୁତ ଚାଲିଛି। ଆଉ ରାତିରେ ଯାହା ହେବ ଆଉ ରାତିରେ ଏମାନଙ୍କର ଭାଉଜର ବୋଉର ଫ୍ରି ହେବେ ସେମାନେ, କାରଣ ନନା ଆଜି ରୋଷେଇଆ ରାତିରେ।
ଆଉ ସେ ଖାଲି କରିବେ ପନିର ତରକାରୀଟା।
ଆଁ? ଆଉ ଖାଲି ତ ପନିର ହବ ଆଉ।
ସବୁ କଣ ଶିଖିଛି, ମାଲପୁଆ, ସିଙ୍ଗଡ଼ା।
ଶାଶୁ ବୋହୂ ତ ମିଶିକି ରୋଷେଇବାସ କରିନେଉଛନ୍ତି, କାରଣ ଟାଇମ୍ ହେଇଗଲାଣି 11:30। ତାପରେ ରୋଷେଇ ସରିଲା ପରେ ଖାଇବା ପିଇବା ଚାଲୁ ହେବ। ଆଉ ବାପା ତାଙ୍କର ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ ଶୋଇ ପଡ଼ିଛନ୍ତି। ଆଉ କିଛି ନାହିଁ, ରାତିରେ ଯାହା ହେବ ସବୁ ରାତିରେ ଖୁସି ହେରିକା ସବୁ ଆସିଲା ପରେ ଇଭିନିଂରେ ଗୋଟେ ଛୋଟ ଛୋଟମୋଟିଆ ଛୋଟକାଟିଆ ପାର୍ଟି ଗୋଟେ ହେବାର ଅଛି। ଆଉ ସବୁତକ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି ନିଶ୍ଚୟ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁସ୍ ଦେଖନ୍ତୁ, ଆପଣ ଜାଣିପାରିବେ କେଉଁଭଳି ଭାବରେ ଆମର ବାର୍ଥଡେ ସେଲିବ୍ରେସନ୍ ଚାଲିଛି।
ସ୍କୁଲରେ କାନ୍ଦିଲି କ'ଣ ପାଇଁ? ଓ ସେଇଟା ମୋର। ମତେ କନ୍ଦେଇଲେ। ମୁଁ ସ୍କୁଲରେ ମାଇନିଂ କରୁଥିଲି, କ୍ଲାସ୍ ମାଇନିଂ କରୁଥିଲି, ସମସ୍ତେ କଥା ହଉଥିଲେ। ମୁଁ ତାଙ୍କ ନାଁ ଲେଖୁଥିଲି, ତାପରେ ନାଁ ଲେଖୁଥିଲି, ଦି ଜଣଙ୍କ ନାଁ ଲେଖିଲି। କଣ ସେ ଦି ଜଣ କଥା ହଉନଥିଲେ। ସେଇ ଯୋଗୁଁ ଆକ୍ଷିତା ଗୋଟେ ଝିଅ, ଟିଚର ତାକୁ ଆସି ସମସ୍ତଙ୍କୁ ରାଗିଲେ। ଆକ୍ଷିତା ଗୋଟେ ଝିଅ, ତାକୁ ସେ ଦି ଜଣ ସେମାନେ କଥା ହଉନାହାନ୍ତି, ମୁଁ ତାଙ୍କ ନାଁ କଣ ପାଇଁ ଲେଖିବି? ତ ସେମାନେ କଣ କରୁଥିଲେ, ମତେ ରାଗୁଛନ୍ତି। ଏ ଯୋଉ ମୁଁ କାନ୍ଦି କିଛି ହବନି ତ।
କେତେବେଳେ ଖୋଲା ହବ?
ଆଉ କ'ଣ କେମିତି?
ଆଉ ତାପରେ ମୁଁ ସବୁ ସକାଳ ଠାରୁ ଷ୍ଟାଡିୟମ ଯାଇକି ମୋ କ୍ଲାସଟା ପୁରା ଭଲକୁ ଗଲା।
ଚକୋଲେଟ୍ ହେରିକା ଦେଲୁ?
ତାପରେ କାନ୍ଦିଲି।
ସେଇଟା ଖାଇବା ପାଇଁ।
ଆଉ ସକାଳେ କଣ ହେଲା ନା, ମୁଁ ପ୍ରେୟରକୁ ଯାଉଥିଲି। ମୁଁ ପ୍ରେୟର ହେଇଥିଲା, ମୁଁ ପ୍ରେୟରକୁ ଗଲିନି। ବାର୍ଥଡେ ବିଷୟ କରିଥାନ୍ତେ, ମୁଁ ଗଲିନି, ମୋ ଡର ଲାଗିଲା। ତାପରେ ମୁଁ କଣ କଲି, ମୁଁ ଗଲା ପରେ ସମସ୍ତ ସାଙ୍ଗମାନେ ମୋତେ ଡାକିଲେ, ମୁଁ ଗଲିନି। ତାପରେ ମୋ ଅର୍ଚ୍ଚନା ଟିଚର, କ୍ଲାସ୍ ଟିଚର, ସିଏ ମୋତେ ଭିଡ଼ିକି ନେଇ ଆସିକିରି ସେ ଷ୍ଟେଜ୍ ଉପରେ ଠିଆ କରିଥିଲେ। ତାପରେ ସମସ୍ତେ କଣ କଲେ ନା, ହାପି ବର୍ଥଡେ ଟୁ you ଗୀତ ଗାଇଲେ। ତାପରେ ସରିଲା, ମୁଁ thank you କହିକି ଆସିଲି। ତାପରେ ଉପରକୁ ଆସିଲା ପରେ କ୍ଲାସରେ ହାପି ବର୍ଥଡେ ଯେତେବେଳେ କ୍ଲାସକୁ ଆସିଲି, ସେତେବେଳେ କ'ଣ କଲେ ନା, ସେଠି ସବୁ ସମସ୍ତେ ଠିଆ ହେଇଥିଲେ ନା, ସେ ଯୋଉ ସମସ୍ତେ କହିଲେ, "ହାପି ବାର୍ଥଡେ ଦିଦି", ଛି, "Happy birthday Debjani, happy birthday Debjani, happy birthday Debjani, happy birthday." ସବୁ ପୁରା କ୍ଲାସ୍ ମତେ କହିଲା। ତା
ଫାର୍ଷ୍ଟ କିଏ କହିଥିଲା? ଫ୍ରେଣ୍ଡସ୍ ମାନେ।
ତାପରେ
ସେକେଣ୍ଡ କିଏ କହିଥିଲା? ସାଥୀ ଟିଚର। ଥାର୍ଡ କିଏ କହିଥିଲା? ଅର୍ଚ୍ଚନା।
ସମସ୍ତେ କହିଲେ, ଟିଚର ମାନେ ଡାକିଲେ, ମୁଁ କହିଲି। ତାପରେ ତାପରେ ଟିଚରଙ୍କୁ ଦେଲି।
ମିଠା। ବୋଲି।
ତାପରେ ଟିଚର ମାନଙ୍କୁ ମିଠା ଦେଲି। ଆଗ ଟିଚରଙ୍କୁ ମିଠା ଦେଲି, ତାପରେ ଗୋଟେ କାଟି ଦେଲି, ତାପରେ ଦିଟା ଚକୋଲେଟ୍ ଦେଲି। ସବୁ ଟିଚରଙ୍କୁ ସେମିତି ଦେଲି। ତାପରେ ସମସ୍ତଙ୍କୁ ଦିଟା ଦିଟା ଚକୋଲେଟ୍ ଦେଲି ଆଉ।
ସବୁ ଟିଚର ମିଠା ପାଇଲା?
ହଁ, ଆଉ ଗୋଟେ କେତେ ବଞ୍ଚିଥିଲା।
ତା କଣ କଲୁ?
ଖାଇଦେଲି।
ଆର ମିଠା ତମ ସ୍କୁଲ ଟିଚର ଯୋଉ ଫାଷ୍ଟ କହୁଥିଲୁ ଯୋଉ ବୋଲି, ଯୋଉ ଟିଚରକୁ ତାଙ୍କୁ ଦେଲୁ ନେଇକିରି।
ତାପରେ ଗୋଟେ ସାଙ୍ଗ ଲେଟ୍ରେ ଆସିଲା ତ ମୋ ପାଖରେ ସେତେବେଳେ ସବୁ ଚକୋଲେଟ୍ ଦେଇଥିଲା, ଗୋଟେ ତାକୁ ଦେଇଦେଲି। ତାପରେ ଗୋଟେ ବସ୍ ଡ୍ରାଇଭରକୁ ଦେଲି। ତାପରେ
ଟ୍ୟୁସନରେ ଆଉ ତାକୁ ରଖୁନ ଏଠି।
ଚକୋଲେଟ୍ ପୁଣି କୁଆଡ଼େ ନେବୁ? ଟ୍ୟୁସନ?
ଟ୍ୟୁସନ।
କେତେ ପିଲା?
16।
ସମସ୍ତେ ଦି ଦିଟା?
ହଁ।
ଆଉ ଟ୍ୟୁସନ ଟିଚର ପାଇଁ?
ନା, ମେଘନାଥ ଫ୍ୟାମିଲି ପାଇଁ।
ଟ୍ୟୁସନ ଟିଚର ପାଇଁ?
ହଁ, ଏ ତିନିଟା।
ଦେଖୁନ ତମେ।
ସେ ଦି ଜଣଙ୍କ ପାଇଁ ଦିଟା, ସେମାନଙ୍କ ପାଇଁ ଆଉ
ଯାହା ଭାତ ଖାଇବା।
ହଁ, ଖୋଲ।
ମେଘନାଥଙ୍କର।
ଏ ତୁ
ଦର୍ଶିତା, ସେ ଯୋଉ ନରେନ୍ଦ୍ର ବ୍ରଦର।
ଇଏ ଯୋଉ ଝିଅଟା, ତା ଭାଇ ଆଉ କିଏ?
ତା ଭାଇ, ସେ ଭାଇ କି ଝିଅକୁ ଦେଇଦେଲି ଦିଟା।
ସେ ଦିଟା ଆଉ
ସିଏ ଦବ ନା, ତମେ ଦେଇଛ ଦିଟା।
ସିଏ କଣ ମନୁ?
ସେ ଗୋଟେ ଆଉ ଗୋଟେ ପୁଅଟା ଅଛି ସେ
କିଏ? ଅରୁଣ।
ଏ ଏ ଏ ମୂର୍ଖ, ଆଉ ତୁ ନେଲୁନୁ ଆଜି ପ୍ରୋଜେକ୍ଟ ପେପର ତ କାଇଁ ନେଇକି ଗଲୁନୁ?
ମାନେ ମୁଁ ଖାଇନି।
ପଲଉ ଖାଇବୁନୁ?
ଭାତ ପରା, ଭାତ।
ବିଟି, ଗାଜର।
କେତେ ବଢିଆ ଲାଗୁଛି, ତୋରି ଜନ୍ମଦିନ ପାଇଁ ହେଇଛି। କହିଲେ ପଲଉ ଖାଇବୁନି।
ପଲଉ ବଢିଆ।
ମୋର ଭାତ ଡାଲି ମତେ ଖାଇବି, ମୁଁ ଖାଇବିନି।
ସବୁ ଖାଇବୁ କଣ? ମୁଁ ଆକୁ ଖାଇବିନି, ତାକୁ ଖାଇବିନି।
ଏ ସବୁ ଚକୋଲେଟ୍ ମୋ ପାଇଁ, ମୁଁ ଏଠି ସବୁ ଖାଇବି। ମୋ ଦାନ୍ତ ପୋକ ଖାଇବନି।
କଣ ଦେଖ?
ଆଉ ଟ୍ୟୁସନ ଟିଚରଙ୍କ ପାଇଁ କାଇଁ?
ମେସେଜ ଦେଖେଇ ମୁଁ ଆଗ।
ରୁକ, ସବର କରୋ।
ଟ୍ୟୁସନ ଟିଚରଙ୍କ ପାଇଁ।
ଏ ଦିଟା କିଟକ୍ୟାଟ୍। ବାବୁନା, ତୁ ଯୋଉ କିଟକ୍ୟାଟ୍ ନେଇଥିଲୁ କଣ କଲୁ?
ମୁଁ ଖାଇଦେଲା।
ତୁ ଯୋଉ ନେଇଥିଲୁ।
ତାକୁ ଦେଲି, ଟିକେ ଦେଲି।
ଗଛ ହେଇଗଲାକୁ।
ଯା ଖାଇବ ଯା। ଏ ଡ୍ରେସଟା ପିନ୍ଧିକି ଛିଡ଼ା ହବୁ।
ବାବୁନା, ଆଜି ଖାଇବା କେମିତି ହେଇଛି କିରେ? ଦିଦି ବାର୍ଥଡେ ପାଇଁ ହେଇଛି।
ସୁପର।
ଆଁ?
ସୁପର ହେଇଛି।
ସୁପର ହେଇଛି। ଆଉ ରାତିରେ ଆଜି କ'ଣ ହବ ଜାଣିଛୁ ନା ନାଇଁ? ରାତିରେ କ'ଣ ହବ ଜାଣିଛୁ ନା ନାଇଁ? କ'ଣ ତୋର ଇଚ୍ଛା କହ।
ତାପରେ ମୋ ମାନେ ମୋ ଇଚ୍ଛାରେ ହବ। ହାତ ଉଠାନା, ଆଙ୍ଗୁଠି ମୋଡ଼ିଦେବି।
ଏଇ ହଉ, ତୋ ଆଉ ତୋ ବାଟରେ ତୁ କହ।
ଆଜି ହବ ପନିର ଆଉ ପୁରୀ ହବ।
ମୁଁ କହିବି।
ରୁଟି ହବ, ରୁଟି ହବ।
ଏଇଟା ବାହାର କର।
ମୁଁ କହୁଛି।
ଚୁଟିଟା ନା କଣ ବେ?
ନଡ଼ିଆ।
ଆଉ ତା କାଢୁନୁ, ନଡ଼ିଆ ରହିବ।
ପାରୁନି।
ଫାର୍ଷ୍ଟ ପୁରୀ ହବ।
ହଁ।
ସେକେଣ୍ଡ କ୍ଷୀରି ହବ।
ହୁଁ।
ଥାର୍ଡ ପନିର, ଭେଜ ପନିର ହବ। ତାପରେ
ଖା, ତୋର ପୋଛିକିରି ବୁନା।
ବାବା।
ପାମ୍ପଡ଼ ହବ।
ଆୟା।
ଚାରିଟା ଜିନିଷ ହବ।
ଏ ଶୀଘ୍ର ଶୀଘ୍ର ଖାଅ। ଏ ବଢିଆ ହେଇଛି, ଏ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି ବାବୁନା, ବଢିଆ ହେଇଛି। ନା, ସେମିତି ମାଡ଼ ଦରକାର ନା।
ହାତ ଉଠଉଛି ମାମା।
ବର୍ତ୍ତମାନ ଫ୍ରେଣ୍ଡସ୍, ବାବୁନା ଆଉ ଖୁସିନା ଆସିକି ସ୍କୁଲରୁ ଆସିକି ପହଞ୍ଚିକିରି ଖାଇବା ପିଇବା ବି କରିସାରିଲାଣି। ଆଉ ମୁଁ ବି ଯାଉଛି ଟିକେ ନାକୁ, ଦେହ ବି ଭଲ ନାହିଁ, ସେଥିପାଇଁ ଯେଉଁ ବେଲୁନ ସବୁ ଆସିଛି, ପ୍ରଥମ ବାର୍ଥଡେର ପ୍ରଥମ ଡେକୋରେସନ୍ ସେଇଟାକୁ ଆଗ କରିନେବା, କାରଣ ବେଲୁନ ଫୁଙ୍କିବାକୁ ପଡ଼ିବ। ବେଲୁନ ଅଳ୍ପ ଆଣିଛି, କାରଣ କାଶ ପ୍ରବଳ ହେଉଛି, ସେଥିପାଇଁ ବେଶୀ ଆସିନି, ଅଳ୍ପ ଆସିଛି। ଅଳ୍ପକୁ ସେଇ ଯାହା ବି ହେଲେ ଟିକେ ଡେକୋରେସନ୍ କରିଦେଇକିରି। ଦେଖନ୍ତୁ, ବାବୁନା ବି ଫୁଙ୍କା ଆରମ୍ଭ କରିସାରିଲାଣି। ମୁଁ ବି ଯାଉଛି, ଶୀଘ୍ର ଶୀଘ୍ର ଫୁଙ୍କି ନେବି।
ଆଜ୍ଞା ଫ୍ରେଣ୍ଡ, ଦେଖନ୍ତୁ, ବଢିଆ ରକେଟ ହେଇଗଲା।
ମୋ ବାର୍ଥଡେ ପାଇଁ ଅଲରେଡ଼ି ବେଲୁନ ରେଡ଼ି ଅଛି। ମାନେ ମୋ ବାର୍ଥଡେ ପାଇଁ ଡେକୋରେସନ୍ ହବ ନା, ସେଇ ଯୋଗୁଁ ମୋ ବାର୍ଥଡେ ଡେକୋରେସନ୍ ହବ, ସେଇ ଯୋଗୁଁ ଏଇଟା ହେଉଛି। ଆଉ ଅଧା ତ ରେଡ଼ି ହେଇଗଲାଣି। ଆଉ ଦାଦାଙ୍କର ଆଉ ବାବୁନାର ଏସବୁ କରୁଛନ୍ତି। ଏବେ ମୁଁ ବି ଯାଉଛି, ତାଙ୍କ ସହିତ କରି ପକେଇବି। ମୁଁ ବି ଯାଉଛି, ତାଙ୍କ ସହିତ ଟିକେ ହେଲ୍ପ କରିଦେବି। ଏ ଗୋଟେ ବେଲୁନ।
ତାକୁ ତ ଫ୍ରେଣ୍ଡ ମାନଙ୍କୁ ଫୋନ୍ କରୁନୁ ଖୁସିନା ଆଗ। ତୋର କିଏ ଫ୍ରେଣ୍ଡ ଆସିବେନି ତ? ଗୋଟେ ଫୋନ୍ କରୁଛୁ ନା ନାଇଁ?
କରିବି। କେହି ଆସିବେ ନାହିଁ।
ଆଉ ତାହେଲେ
ତୋ ସାଙ୍ଗମାନେ ଆସିଲା ବେଳକୁ ତ।
Oh, hello. Be your limit. Don't cross your limit, first of all.
ଏତିକି ତ ଏତିକିଟା ଆଉ 40ଟା।
ଦାଦା।
କଣ କରିବୁ? ମତେ ଆସେନି।
ରହ ତ, ମତେ ଦଉନୁ, ମୁଁ ବାନ୍ଧିବି। ଜେଜେକୁ ଆସୁନା, ଜେଜେ ଫୁଙ୍କିକି ସରିଲେ, ଜେଜେ ଫୁଙ୍କିକି ମତେ ଦେଇଛନ୍ତି, ମୁଁ ବାନ୍ଧି ଦେଇଛି। ଦେ।
ସେମିତି କିଏ ବାନ୍ଧନ୍ତି?
ଦିଅ ବାବୁ ନା, କେତେ ଛୋଟ ପୁରେଇଛି। ଏଥର ବନ୍ଦ କରିଦେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ତିନି ଜଣ ଯାକ ମିଶିକିରି, ଖୁସିନା, ବାବୁନା, ମୁଁ ମିଶିକି, ଦେଖନ୍ତୁ କେତେ ସାରା ବେଲୁନ ସବୁ ରେଡ଼ି କରିସାରିଲୁଣୁ। ଆଉ ଏବେ ଟିକେ ନାକୁ ଏତକ ଆଉ ଦୁଇ ଚାରିଟା ଅଛି। ଦୁଇ ଚାରିଟା ସରିଲା ପରେ ଆମେ ସବୁ କାନ୍ଥରେ ସବୁ ଡେକୋରେସନ୍ କରିନେବୁ। ଆଉ ଡେକୋରେସନ୍ ହେଇସାରିଲା ପରେ ମୁଁ ଆପଣଙ୍କ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ଶାଶୁ ବୋହୂଙ୍କର ବସି ପଡ଼ିଛି ଗୋଟେ ଦୋକାନ, ଷ୍ଟିଲ୍ ଦୋକାନ। ସବୁ ବାଳ ଦିଆ ଜିନିଷ, ଆଉ କିଛି ନାହିଁ।
10ଟା ହେଇଯାଉଛି।
ଯେତିକି ସବୁ ଚୁଟି ଫୁଟି ଦେଇକି ରଖିଛନ୍ତି ସବୁ।
9:30, 8:30 ଏମିତି ହେଇଯାଉଛି।
ଇଆର ସବୁ ଚୁଟି ଦିଆ ଜିନିଷ ଯାହା ଭଲ ହେଇଛି। ଆଉ ଦେଖନ୍ତୁ, ଆମର ହେଲା ସବୁତକ ଭାଉଜ ଆଉ ଝିଅର ଚୁଟି ଦିଆ ହେଇକି ସବୁ ଜିନିଷ ରଖା, ଖାଲି ଭାଉଜର। ଆଉ ସମସ୍ତେ ଏମିତି ଚୁଟି ଥିବା ବୋହୂ ଆଣନ୍ତୁ, ଦେଖନ୍ତୁ ଘର ପୁରା ଭର୍ତ୍ତି ହେଇଯିବ। ଝିଅର ଆଉ ଦରକାର ନାହିଁ। ଆମେ ଦେଖିକିରି ଚୁଟି ଦିଆ, ଚୁଟି ଲଗା ବୋହୂ ଆଣିଦେଲୁ, କିନ୍ତୁ ଦେଖ, ଚୁଟି ଦେଇ ଦେଇକି ବାସନ କିନ୍ତୁ ଫୁଲ ହେଇଗଲା, ଆଉ ମୁଣ୍ଡରେ ଆଉ ଚୁଟି ନାହିଁ।
ହଁ, ମଙ୍ଗଳବାର ହାଟ।
ମାନେ ଏଇ ବାସନ ଦେଖି ଜାଣିବ ତ, ପୁଣି ଆହୁରି ପୁଣି ବାସନ ଅଛି। ମାନେ କେତେ ଚୁଟି କେତେ ପରିମାଣରେ ଝଡୁଛି, ଆଉ ସବୁ ମାନେ ଏତେ ବାସନ କିଣା ହେଇପାରିଛି।
ରଖିଲେ ଖାଇବାକୁ ଦେବାକୁ ଥାଳି
ଡାଲମା ଫାଲମା କି ଯୋଉ ତରକାରୀ ସେ ବସେଇଲୁ।
ଓହୋ, ବୋଉ କଣ କରୁଛନ୍ତି? ଜଣେଇନାହାନ୍ତି କାହିଁ ନା?
ଏଇଟା ତ 250 ଚୁଟିରେ ହେଇଥିବ, ମାନେ ଯେତିକି ଓଜନ ହେଇଛି ଆଗ। ତ ଫ୍ରେଣ୍ଡସ୍, କେତେ ଭାଉଜ ମାନେ ଚୁଟି ଦେଇକିରି କେତେ ଜିନିଷ ଆମର ରଖିଛନ୍ତି, ମାନେ ବହୁତ ସାରା ଜିନିଷ। ଏବେ ସବୁ ଏତକ ବାହାରିଲା ସବୁ ୟୁଜ୍ ହେବା ପାଇଁ। ଆହୁରି ପୁଣି ଭାଉଜ ବାହାର କଲାଣି। ମାନେ କେତେ ଚୁଟି ଝଡୁଛି ସେଇ ବିଷୟରେ ଦେଖୁଥାନ୍ତୁ ସବୁ। ମାନେ ହାଇଦ୍ରାବାଦ ସବୁ ଚୁଟି ଦିଆ ଜିନିଷ ଦେଖନ୍ତୁ, ମାନେ ଆଉ ପୁରା ମଜବୁତ ଜିନିଷ କିନ୍ତୁ, ମାନେ ଏତେ ମାନେ ପତଳା ନାହିଁ, ମାନେ ଭଲ ଜିନିଷ ସବୁ, ମଜବୁତ ଜିନିଷ ସବୁ। ସବୁ ସାଧାରଣତଃ ହବ, କାରଣ ଚୁଟି ରେଟ୍ 6000 ନା 8000 ବୋଧେ, 8000 ନା?
ମୁଁ ଜାଣିନି ଚୁଟି ରେଟ୍।
ଥାଳିରେ କହୁଥିଲା, ମୁଁ କହିଲି ଗୋଟେ ଷ୍ଟିଲ୍ ଗାଙ୍ଗୁଲା ରଖନ୍ତୁନି। ସେ ସିଆକୁ କାଢିଛି, ସେ ଷ୍ଟିଲ୍ ବାସନ ଗୁଡାକ ଚୁଟି ଦେଇକିରି ବରଂ କାଢିଛି। ସେଇଆ ରିତୁ ଫଟୋ ଉଠଉଛି।
ଚୁଟିରେ ବାସନ ରଖି ରଖି ଚୁଟି ଦେଖ, ଚୁଟି ଆଉ ନାହିଁ।
ଚୁଟି।
ଚୁଟି ଆଉ ନାହିଁ।
ସିଏ ତାକୁ ଫଟୋ ଉଠେଇ ନେଇ।
ବାସନ ରଖିବା ପାଇଁ ଚୁଟି ନଣ୍ଡା। ତାକୁ ତ ଦେଖିଲେ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଏତକ ଯେତକ ସବୁ ଷ୍ଟାଣ୍ଡରେ ମଧ୍ୟ ଅଛି, ସବୁ ତକ ଚୁଟି ଦିଆ ଜିନିଷ। ବାରଣା ସବୁ ଷ୍ଟିଲ୍ ଗାଙ୍ଗୁଲା, ସବୁ ତକ ଚୁଟି ଦିଆ ଜିନିଷ, ନହେଲେ ଆଉ କିଛି ନାହିଁ। ଖୁସି ନା ଟିକେ ଫଟୋ ସୁଟ୍ କରୁଥିଲା ଆଉ ବିଭିନ୍ନ ପ୍ରକାର ପୋଜ୍ ଦେଉଥିଲା। ମୁଁ ତାକୁ ବିଭିନ୍ନ ପ୍ରକାର ଫଟୋ ସୁଟ୍ କରିନେଇଛି, ଆଉ କାରଣ ଷ୍ଟାଟସ୍ରେ ଦିଆହେବ ଆଉ ଭିଡ଼ିଓରେ ଏଡ଼ିଟିଂ କିଛି ହେବାର ଅଛି। ଆଉ ଚିଣ୍ଟୁନା ବି ମୋତେ ଫୋନ୍ କରିଥିଲା ଖୁସିନାର ଫଟୋ ଚାରି ପାଞ୍ଚଟା ଛାଡ଼ିବା ପାଇଁ, ସେଥିପାଇଁ ଫଟୋ ବି ଏବେ ଉଠେଇଦେଲି। ଆଉ ଯେତେବେଳେ ନୂଆ ଡ୍ରେସ୍ ପୁଣି ଏଇଟା ବି ନୂଆ ଡ୍ରେସ୍, ଯେତେବେଳେ ନାଇଟ୍ରେ ପିନ୍ଧିବ ଆଉ ଗୋଟେ କେକ୍ କାଟିଲା ବେଳକୁ ନୂଆ ଡ୍ରେସ୍, ସେଇଟା ତ ଆହୁରି ବ୍ୟୁଟିଫୁଲ୍ ଡ୍ରେସ୍ ହେଇଛି, ସେତେବେଳକୁ ଦେଖିବେ। ଆଉ ଏବେ ମାନେ ଖୁସିନାର ବାବୁନାର ବାହାରିଲୁଣି କୁଆଡ଼େ ଟ୍ୟୁସନ୍ ଯିବା ପାଇଁ, କାରଣ ଟ୍ୟୁସନ୍ ଚକୋଲେଟ୍ ଫକଲେଟ୍ ନେଇକି ପିଲାମାନଙ୍କୁ ବି ବାଣ୍ଟିବାର ଅଛି, ଟିଚର୍ମାନଙ୍କୁ ବି ବାଣ୍ଟିବାର ଅଛି। ଚାଲନ୍ତୁ ତାକୁ ନେଇକି ଆଗ ସ୍କୁଲ, ବାବା ନେଇକି ଛାଡ଼ିଦେବେ ଏବେ ତାକୁ ଏବେ ଟ୍ୟୁସନ୍ରେ। ସେମାନେ ଆଜି ବହୁତ ଶୀଘ୍ର ଆସିଲା ପରେ, ସେମାନେ ଗଲା ପରେ ମୋ ରୁମ୍ଟାକୁ ପୁରା ଡେକୋରେସନ୍ କରିନେବି। ତାପରେ ଇଭିନିଂରେ ବହୁତ ସାରା ଏଣ୍ଟରଟେନମେଣ୍ଟ ହେବାର ଅଛି। ଚାଲନ୍ତୁ, ରେଡ଼ି ତ? ଖୁସିନାର ଯେଉଁ ଫଟୋ ସୁଟ୍ କରିଥିଲେ ସେଇଟାକୁ ଶୁଣି ଦେଇକିରି ବାବୁନା ପୁରା ରାଗି ଯାଇକିରି ପୁରା ଫାୟାର ହେଇଯାଇଛି। କହିଲା ତା ଫଟୋ କାହିଁ ଉଠିବ, ମୋ ଫଟୋ କାହିଁ ଉଠିବନି? ସେଥିପାଇଁ ବାବୁନା ବି ଟିକେ ବାହାରକୁ ନେଇକି ପଳେଇ ଆସିଛି, ରୁମ୍ ବାହାରକୁ, ତାର ଟିକେ ଫଟୋ ଉଠେଇଦେବା। ଦେଖନ୍ତୁ କେଡ଼େ କେଡ଼େ ଆଖିରେ ଅନେଇକି ବଇଛି ମୋତେ, ସେତିକି ଶାଗୁଣା ଭଳିଆ ମୋତେ ଖାଇଯିବ। ସେଥିପାଇଁ ଚାଲନ୍ତୁ ଦୁଇ ଚାରିଟା ଖଣ୍ଡେ ଫଟୋ ଉଠିକି ରଖିନେବି ତାପରେ। ଖୁସି ନା ଯା।
ଟାଇମ୍ ହେଇନି।
ଶୀଘ୍ର ଗଲେ ଶୀଘ୍ର ପଳେଇ ଆସିବୁ ନା ଆଉ।
7ଟା ବେଳକୁ।
ବର୍ତ୍ତମାନ ଫ୍ରେଣ୍ଡସ୍ ବାବୁନା ଆଉ ଖୁସିନା ତାର ବାହାରିଲଣି ସବୁ ଟ୍ୟୁସନ୍। ଯା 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 ଯା, ବାଏ। ଶୀଘ୍ର ଶୀଘ୍ର ପଳେଇ ଆସିବୁ, ଶୀଘ୍ର ଶୀଘ୍ର କରିବା, କେକ୍ କାଟିବେ। Bye bye.